ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତାକଡ଼ରେ ଥିବା ଜିଓ ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଉଦ୍ଧାର କରିବାକୁ ଯାଇ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ ଓ ପୋଲିସ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ି ରହି ଉତ୍ପାତ ବିତାଇ ଚାଲିଥିଲେ ଯୁବକ। ଡାବୁଗାଁ ଗ୍ରାମର ମାନସ ନାୟକ, 25 ବର୍ଷ, ଉଦ୍ଧାର ପାଇଁ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ବହୁ ସମୟ ଧରି ଯୁବକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି ଦମକଳ ବିଭାଗ। ଯୁବକ ଜଣକ ମାତ୍ରାଧିକ ମଦ୍ୟପାନ କରି ଏପରି କରିଥିବା ଜଣାପଡ଼ିଛି। ମଙ୍ଗଳବାର ଅପରାହ୍ନ 2 ଘଣ୍ଟା ସମୟରେ 240 ଫୁଟ ଉଚ୍ଚ ଟାୱାର ଉପରକୁ ଚଢ଼ି ଯାଇଥିଲେ। ପୂର୍ବରୁ ମଧ୍ୟ ଯୁବକ ଜଣକ ଗୋଟିଏ ବଡ଼ ଗଛ ଉପରେ ଚଢ଼ି ଯାଇଥିଲେ ଏବଂ ତାଙ୍କୁ ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କରିଥିଲେ। ସେ ବିବାହ କରିବା ଠାରୁ ପରିବାରଠାରୁ ଅଲଗା ରହୁଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ ଯୁବକ ଜଣକ ଟାୱାରରୁ ତଳକୁ ଓହ୍ଲାଇ ଆସିଥିଲେ। ତଳକୁ ଆସିବା କ୍ଷଣି ପୋଲିସ ତାଙ୍କୁ କାବୁ କରି ଥାନାକୁ ନେଇ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଥାନା ସବ୍ ଇନ୍ସପେକ୍ଟର ବିଜୁରାମ ବାଗ, ଏଏସ୍ଆଇ ଗୋପାଳକୃଷ୍ଣ ହାଲୁଆ, ସୀମାଞ୍ଚଳ ମହାରଣା ଓ ଚନ୍ଦ୍ରଶେଖର ହଜାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।